ଯାଦବ ସଂସ୍କୃତି ବିଶ୍ୱର ପ୍ରାଚୀନତମ ସଂସ୍କୃତି। ଯାଦବ ପରି ଏକ ଜାତି ଯାହାଙ୍କର ଲିଖିତ ଇତିହାସ ରହିଛି। ବେଦଠାରୁ ଆରମ୍ଭ କରି ଅନେକ ପୁରାଣ ଯଦୁବଂଶକୁ ନେଇ ମୁଖରିତ ହୋଇଛି। ସମୟର ନିଷ୍ଠୁର ପଟ ପରିବର୍ତ୍ତନ ଯୋଗୁଁ ଏହି ବିଶାଳ ବଂଶଜ ମାନେ ନିଜର ଗୌରବୋଜ୍ଜଳ ଅତୀତକୁ ଭୁଲିବାକୁ ବସିଛନ୍ତି। ତେଣୁ ଯଦୁବଂଶ ଓ ଯାଦବମାନଙ୍କ ଅତୀତ ଗୌରବକୁ ପୁନଃ ସ୍ଥାପନ ଏହି ମହାସମ୍ମେଳନର ମୁଖ୍ୟ ଲକ୍ଷ୍ୟ ବୋଲି ଅର୍ଜୁନ ଗାଁ ଠାରେ ଆୟୋଜିତ ଯଦୁବଂଶୀ ମହାସମ୍ମିଳନୀରେ ମତ ପ୍ରକାଶ ପାଇଛି।
ସେଇ ଯଯାତି ମହାଶୟ ଆମର ଏଇ ଯଦୁବଂଶ ଆରମ୍ଭ ହେଲା ମହାରାଜା ଯଦୁଙ୍କ ପରେ। ଯଦୁଙ୍କର ଚାରିଟି ପୁତ୍ର ହେଲେ ସହସ୍ରାଜିତ, କୋଷ୍ଟା ଆଉ ନଳ ଆଉ ରିପୁ। ଠିକ ତାର 11 ପିଢି ପରେ ବିଦର୍ଭ ବୋଲି ଜଣେ ରାଜା ବାହାରିଲେ। ସେହି ଆମ ଯାଦବ କୂଳର ରାଜାମାନେ ସବୁ ଶାସନ କରୁଥିଲେ। ବାସୁଦେବ ଶ୍ରୀକୃଷ୍ଣ ତଳକୁ ତଳ ଆସିକରି ଶ୍ରୀକୃଷ୍ଣଙ୍କର ଜନ୍ମ ହେଇଥିଲା। ତ ଏଇଠୁ ଆମେ ଯଯାତିଙ୍କ ପୁତ୍ର ଠାରୁ ଯୋଉ ଯଦୁବଂଶ ଆରମ୍ଭ ହେଲା, ଆମେ ସେଇ ଯଦୁ କୂଳରେ ଜନ୍ମିତ। ଆମେ ଯାଦବ, ଆମେ ଯଦୁବଂଶୀ। ତେଣୁ
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ଅର୍ଜୁନ ଗାଁ ଠାରେ ଯଦୁବଂଶୀ ମହାସମ୍ମେଳନ 2019 ଅନୁଷ୍ଠିତ ହୋଇଯାଇଛି। ଏହି ବିଶାଳ ମହାସମ୍ମେଳନରେ ମୁଖ୍ୟ ଅତିଥି ଭାବେ ପାନବେଡ଼ା ଡିଗ୍ରୀ କଲେଜ ଚନ୍ଦାହାଣ୍ଡିର ଅଧ୍ୟକ୍ଷ ଦ୍ୱାରିକନାଥ ବାଗ, ବିଶିଷ୍ଟ ଅତିଥି କଳାହାଣ୍ଡି ଜିଲ୍ଲା ଯାଦବ ମହାସଭା ସଭାପତି ଡମ୍ବରୁଧର ଲହଜଲ, ସମ୍ମାନିତ ଅତିଥି ଉତ୍କଳ ଯାଦବ ମହାସଭା ଉପସଭାପତି ଧନେଶ୍ୱର ଭାଟି, ଜିଲ୍ଲା ଯୁବ ଯାଦବ ମହାସଭା ସଭାପତି ଗୋବିନ୍ଦ ବନ୍ଦିଛୋଡ଼, ଜିଲ୍ଲା ଯାଦବ ମହିଳା ସଭାନେତ୍ରୀ ଇଲା ସେଲମା, ଗୋଲାମୁଣ୍ଡା ବ୍ଲକ ସଭାପତି ଗିରିଧାରୀ ତେଜି, ପୂର୍ବତନ ନର୍ଲା ବ୍ଲକ ସଭାପତି ହୃଷିକେଶ ଭୋଇ, ଯଦୁବଂଶୀ ମହାସମ୍ମେଳନର ମୁଖ୍ୟ ସଂଯୋଜକ ସଞ୍ଜୟ ଧଙ୍ଗଡ଼ାମାଝୀ, ତ୍ରିଲୋଚନ ନାୟକ, ଗୋପାଳ ଚନ୍ଦ୍ର ଭୋଇ, ଇନ୍ଦ୍ରଜିତ ଗୌଡ଼ ପ୍ରମୁଖ ମଞ୍ଚାସୀନ ଥିଲେ। ଜିଲ୍ଲା ଯାଦବ ଅଭ୍ୟର୍ଥନା କମିଟି ସଭାପତି ହରିଶଙ୍କର ବାଗ ମୁଖ୍ୟବକ୍ତା ଭାବେ ଯୋଗଦେଇ କହିଲେ,
ସୃଷ୍ଟିର ଆରମ୍ଭରେ ଗୋପ, ଗୋପୀ ଏବଂ ଗାଈ ସୃଷ୍ଟି ହେଇଥିଲେ ଏବଂ ଆଦି ମାନବ ବା ଏ ଯାଦବ ଭାଇମାନେ ଗୋପାଳକ ଥିଲେ ସେମାନେ। ଆଉ ମାନବ ସଂସ୍କୃତି ଥିଲା ଯେ ପଶୁ ପାଳନ। ଏଇଟା ହଉଛି ମାନବ ଇତିହାସ ସ୍ୱୀକାର କରେ। ଏବଂ ଏଇ ଯେତେ ଗୁଡ଼ିଏ ପଶୁ ଥିଲେ, ପଶୁ ମଧ୍ୟରେ ଗାଈ ସର୍ବଶ୍ରେଷ୍ଠ ଏବଂ ସେ ଗାଈକୁ ଆଧାର କରି ଆମେ ତାହାକୁ ପାଳନ କରୁଥିବାରୁ ଆମ ଜାତିକୁ ଗୋପାଳ କୁହାଯାଉଥିଲା, ଗୋପ ଜାତି କୁହାଯାଉଥିଲା।
ଏହି ସମ୍ମିଳନୀରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ ପାଇଁ ଅନେକ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଯଦୁବଂଶଜମାନେ ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ବେଳେ ଯାଦବ ସଂସ୍କୃତିର ମହାନ ବିଭବ ବନାବାଡ଼ି ପ୍ରଦର୍ଶିତ ହୋଇଥିଲା। ସ୍ୱତନ୍ତ୍ର ପ୍ରତିନିଧି ନିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଆବାର୍ତ୍ତା.in।